ଶଶୁର ଘରୁ ବୋହୁ ନିଖୋଜ, ଚାଞ୍ଚଲ୍ୟ ଖେଳିଛି ଶରଣକୂଳରେ। ଶରଣକୂଳର ସରକାରୀ ଚାକିରି ଭାବରେ କାମ କରୁଥିବା ଶ୍ରୀଯୁକ୍ତ ଜଗବନ୍ଧୁ ସାହୁଙ୍କର ପୁଅ ଦୀପୁ ସାହୁ ନିଜ ଇଚ୍ଛାରେ ଗୁଡ଼ିମଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ଝିଅ ରୋଜାଲିନ ସାହୁଙ୍କୁ ଗତ 2 ମାସ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ କିଛି ଘରୋଇ କଳିକୁ ନେଇ ବିବାହର କିଛି ଦିନ ପରେ ଦୀପୁ ସାହୁ ତାଙ୍କର ସ୍ତ୍ରୀ ରୋଜାଲିନ ସାହୁଙ୍କୁ ତାଙ୍କର ବାପ ଘରକୁ ଛାଡ଼ିଦେବା ପାଇଁ ଧମକ ଦେବାରୁ ଝିଅର ବାପା ପ୍ରଫୁଲ୍ଲ ସାହୁ ଏବଂ ପୁଅର ବାପା ଜଗବନ୍ଧୁ ସାହୁଙ୍କୁ ଡାକି ମୌଖିକରେ କିଛି ସମାଧାନ କରି ନିଜେ ଦୀପୁ ସାହୁ ତାଙ୍କର ସ୍ତ୍ରୀ ରୋଜାଲିନ ସାହୁଙ୍କୁ ଘରକୁ ନେଇ ଶାନ୍ତିରେ ଚଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ବଡ଼ ଦୁଃଖର ଘଟଣା ଯେ ଶାଶୁର ଘରୁ ବୋହୂର ନିଖୋଜ ଖବର ପୁରା ଶରଣକୂଳବାସୀଙ୍କୁ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ଝିଅର ବାପା ଏବଂ ତାର ଭାଇ ଶରଣକୂଳ ଥାନାରେ ଏତଲା ଦେବାରୁ ଥାନା ଅଧିକାରୀ ସେମାନଙ୍କୁ ଏକଥାର ତଦନ୍ତ ନେବା ବଦଳରେ 2 ଦିନ ପରେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ'ଣ ଥିଲା କାରଣ? 2 ଦିନ ପରେ ତଦନ୍ତ କରିବେ କାହିଁକି କହିଲେ ଥାନା ଅଧିକାରୀ? ଏକଥାକୁ ଶୁଣି ଗୁଡ଼ିମଡ଼ା ଗ୍ରାମର ଗ୍ରାମବାସୀମାନେ ଯାଇ ଶରଣକୂଳ ଥାନା ଆଗରେ ଧାରଣା ଦେଇ ନ୍ୟାୟ ମାଗୁଛନ୍ତି ଥାନା ଅଧିକାରୀଙ୍କୁ। ଏ ନେଇ ସାରା ଅଞ୍ଚଳରେ ଅଶାନ୍ତିର ବାତାବରଣ ସୃଷ୍ଟି ଦେଖିବାକୁ ମିଳିଛି। ସାରା ଗୁଡ଼ିମଡ଼ା ଗ୍ରାମବାସୀଙ୍କର ଅଭିଯୋଗ ଯେ ପ୍ରଶାସନ ଏହାର ପୁରା ତଦନ୍ତ କରିବା ପାଇଁ ଅନୁରୋଧ କରୁଛନ୍ତି। କେମିତି ସେମାନେ ନ୍ୟାୟ ପାଇବେ ନିଖୋଜ ଥିବା ରୋଜାଲିନର ପରିବାର?
2 ଦିନ ତା ବାସି ଦିନ ସକାଳୁ 9ଟା ବେଳେ କହିଲେ ଯେ ଆଉ ତମ ଝିଅ ମରିଯାଇଛି, ସେଥିପାଇଁ ଆମେ ବି ଆସିଥିଲୁ।
କିଏ କହିଲେ ତମ ଝିଅ ମରିଯାଇଛି ବୋଲି?
ଶ୍ୱଶୁର କହିଲେ ସାର୍।
କାହାକୁ କହିଲେ?
କାହାକୁ କହିଲେ?
ଆମ ବୋଉକୁ କହିଲେ।
ତାର କିଛି ମାନେ କହିବାର କିଛି କଲ୍ ରେକର୍ଡିଂ କି ରଖିଛନ୍ତି କିଛି ନାହିଁ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସାଥେ ସାଥେ ଆମେ ଆସିଲୁ ଗାଁରୁ। ଆସିଲା ପରେ ସାର୍ କ'ଣ ହେଇଛି?
ଏବେ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ସାର୍, ନ୍ୟାୟ ଦରକାର ଆମକୁ, ଆମ ଝିଅ ବି ଦରକାର ଆମକୁ।
ଏ ଯେଉଁ ଆପଣ ଥାନାରେ ଆସିକି ଆପତ୍ତି ଅଭିଯୋଗ କଲେ, ଥାନା ଆପଣ କ'ଣ ଥାନା ବଡ଼
ଥାନା ସାର୍ ଡିସାଇଡ୍ ଦେଇଦେଲା 2 ଦିନ, 2 ଦିନରୁ 3 ଦିନ ହେଲା। 3 ଦିନ ପରେ କିଛି ଆକ୍ସନ୍ ସାର୍ ବି ନେଉନାହାନ୍ତି। କାଲି ବି ଆସିଥିଲୁ, କାଲି ବି ଏମିତି ସାର୍ କହିକି ବୁଝେଇକି ଗଲେ, କହିଲେ ଆଉ ଇନକ୍ୱାରି ତ ଚାଲିଛି, ଆଉ ଆପଣ ଯାଆନ୍ତୁ ଘରକୁ।
ଯଦି ବର୍ତ୍ତମାନ ଥାନା ବର୍ତ୍ତମାନ ତ 2 ଦିନ ହେଲା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ତାହେଲେ ଆପଣ ଆଗକୁ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ନ୍ୟାୟ ଧର୍ମଘଟ କରିବୁ।
ଧର୍ମଘଟ କୋଉଠି କରିବେ ଆପଣ?
ଏଇ ଶରଣକୁଳ ହଉ ବା ନୟାଗଡ଼ ହଉ, ଯୋଉଠି ହେଲେ କରିବୁ।
ଆପଣମାନେ କ'ଣ ଜାଣୁଛନ୍ତି ପ୍ରକୃତରେ ଝିଅକୁ
ଝିଅକୁ ମାରି ଦେଇଛନ୍ତି? ଆମକୁ ପ୍ରମାଣ ଦରକାର ସାର୍। ଆମକୁ 2 ଦିନ ଟାଇମ୍ ଦେଇକି ତଥାପି ଆମକୁ ମାନେ କହୁଛନ୍ତି ଦିନକୁ ଦିନ ଗଡ଼େଇ ଚାଲିଛନ୍ତି।
ମୋ ନାଁ ମଞ୍ଜୁଲତା ସାହୁ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଥିଲି ମୋ ଝିଅକୁ ଦେଖିବାକୁ। ମୋ ଝିଅ ମାକୁ ମାରି ଦେଇଛନ୍ତି ବୋଲି ସମସ୍ତେ ଫୋନ କଲା ମତେ।
ଆପଣ ଫୋନ କଲେ?
ହଁ।
କୋଉ ଦିନ ଫୋନ କଲେ?
ରବିବାର ଦିନ।
କ'ଣ କହିଲେ?
କହିଲେ କି ତମ ଝିଅ ମରିଯାଇଛି, ତମେ ଆସିଯାଅ ଶରଣକୁ।
ତାପରେ ଆପଣମାନେ ଆସିଲେ?
ଶନିବାର କି ରବିବାର ମରିଛି କୋଉଦିନ।
ତାପରେ ଆପଣମାନେ ଆସିଲେ?
ହଁ।
ଆସି ତାପରେ କ'ଣ ଦେଖିଲେ ତାଙ୍କ ଘରେ?
ମୁଁ ଘରେ ଦେଖିଲା ବେଳକୁ କିଛି ନାହିଁ, ଖାଲି ଲୁଗାପଟା। ତା ବଡ ଯା ଅଛି, କଞ୍ଚି ପକେଇକି ଗିଲି ଭିତରେ ରହିଛି ସିଏ ତା ପିଲା ଯୋଡ଼ାକୁ ଧରିକି। ସିଏ ସବୁତିକ ପ୍ଲାନ୍ କରିକି ମୋ ଝିଅକୁ ମାରିଛି।
ଏ ବାବଦରେ ଥାନାରେ ଆସିକି ଆପତ୍ତି ଅଭିଯୋଗ କରିଥିଲେ?
ମୁଁ ଆସିଥିଲୁ ସମସ୍ତେ।
ଥାନା କ'ଣ କହିଥିଲେ? ଥାନା ବଡ଼ କ'ଣ କହିଥିଲେ ଆପଣ?
ଥାନାକୁ ସେ କହିଲେ କି ତମେ ସଞ୍ଜ ଯାକେ ବସିଲୁ, 4ଟା ଯାକେ ବସି ବସିକା ସେଇଠୁ କାନ୍ଦି କାନ୍ଦିକା ବୋବେଇକି ଗଲୁ। ଆମକୁ କିଛି ବୁଝିଲେନି। କହିଲେ କାଗଜଟା ରଖିକି ରହିଲେ, ଆଉ କିଛି ତାର ଉତ୍ତର ଦେଲେନି। ଉତ୍ତର ଦେଇକି କହୁଛନ୍ତି ଆଉ 3 ଦିନ ଯାଉ, 4 ଦିନ ଯାଉ, ଜବାବ ଦେଇଛନ୍ତି 4 ଦିନ ଯାକେ ଆମେ ରହିବୁ। ମୋ ମା ପରା ମୁଁ କୋଉଠି ରହିବି?
କପି ଦେଇଛନ୍ତି।
କାଗଜ କପି ଦେଇନାହାନ୍ତି, ରିସିଦ ଦେଲେନି, କିଛି ନାହିଁ।
ଆଚ୍ଛା, ଝିଅର ଗୋଟେ ଭିଡିଓ ଭାଇରାଲ ହେଇଥିଲା।
ହଁ, ଭାଇରାଲ ହେଇଥିଲା।
କୋଉଠି ଭିଡିଓ କ'ଣ କେମିତି ଭାଇରାଲ ହେଇଥିଲା?
ସେଇଟା ପୁରା ନଙ୍ଗଳା ଫଟୋ ଛାଡ଼ି ଦେଇଥିଲା ଗୋଟେ କି ଟୋକାଟା, ତାର ସେ ତାରିକି ଏଟା ହେଇଗଲା। ମୁଁ ଆମେ କଣ କରିବୁ?
ତାକୁ ବଡ଼ ବାବୁ କହୁଛନ୍ତି ଆରେଷ୍ଟ କରିଛନ୍ତି, ଏଇଟା କ'ଣ ସତ?
ହେରା ସିଏ ତାଙ୍କର ସିଏ କରିଛନ୍ତି, ଆମେ କିଛି ଜାଣିନୁ ସେଥିରେ। ଆମେ ଜାଣିନୁ କିଛି ହେରାକ।
ନାଇଁ, ବର୍ତ୍ତମାନ ଯଦି ଥାନା ଯଦି ପଦକ୍ଷେପ ନ ନେଲା, ଆପଣ ଯେଉଁ 2 ଦିନ ବା 3 ଦିନ ଟାଇମ୍ ଦେଇଛି, ଯଦି କିଛି ପଦକ୍ଷେପ ନ ନେଲା, ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୋର ଝିଅ ଦାବି।
ଝିଅର ଦାବି।
ହଁ।
ଝିଅ ଯଦି ସେ ପଦକ୍ଷେପ ନେଲେ ତାହେଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ?
ହଁ।
କ'ଣ ଟିଚର ଅଛନ୍ତି? ଆଚ୍ଛା, ଏଇ ଯେଉଁ ଘଟଣା ଯେଉଁ ଘଟିଛି, ତାର ଝିଅର ବାପା ମାନେ ଘରର ଲୋକମାନେ ଯାହା ଆଲିଗେସନ୍ କରୁଛନ୍ତି, ଏ କ'ଣ ସତ?
ମିଛ।
ତାହେଲେ ସେ ଝିଅ ଗଲା କୁଆଡ଼େ?
ସେ କହିଛି ସେଦିନ ସାର୍ଙ୍କୁ ଯେତେବେଳେ ଏତଲା ଦେବାକୁ ଆସିଲି, ତା ମାଆକୁ ସାର୍ କହିଲେ ତା ମାଆକୁ ଫୋନ୍ କର। ତା ମାଆକୁ ଫୋନ୍ କରି ଜଣେଇଲି ଯେ ଝିଅ ଏମିତି ପଳେଇଛି, ମୁଁ ଥାନାରେ ସାର୍ଙ୍କୁ ଏତଲା ଦେବାକୁ ଆସିଛି, ଠିଆ ହେଇଛି, ଆସ। ସେ ଯାହା କହିଲା ଆଜ୍ଞା କହନ୍ତୁନି, ମୁଁ ଏବେ ଶୁଣି ପଛେ। ତାପରେ ଯେତେବେଳେ ଝିଅ ପଳେଇଛି, ମୋତେ ସେଇଠୁ ବଡ଼ ବୋଉ କହିଲା ଯେ ନନା, ବାରିପଟ କବାଟ ମୁଣ୍ଡ ଅଛି, ଝିଅ ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ସାର୍ ସବୁ ଏତଲା ଲେଖିକି ଦେଇଛି, ଆଉ କ'ଣ ସାର୍ଙ୍କୁ।
ତାଙ୍କ ଭାଇ ଯେଉଁ ଆଲିଗେସନ୍ କରୁଛନ୍ତି ଆପଣଙ୍କ ନାଁରେ, ଯେତେବେଳେ ଝିଅ ତ ପଳେଇଗଲା, ଆପଣ ତାଙ୍କ ଘରକୁ ଯେଉଁ ଜଣେଇଲେ ଫୋନ୍ କରି ତାଙ୍କ ବୋଉଙ୍କୁ ଯେ ତମ ଝିଅ ମରିଗଲା, ଏଇଟା ଆପଣ କହିଛନ୍ତି, ସେ କେତେ ଦୂର ସତ?
ସାର୍,
ଯୋଉ ମରିଗଲା ଝିଅ ବୋଲି ତାଙ୍କର
ଝିଅର ମାଆକୁ ଆପଣ କହିଛନ୍ତି ଯେ ତମ ଝିଅ ମରିଗଲା, ଶୀଘ୍ର ଶରଣକୁଳ ଆସ।
ଝିଅ ପଳେଇଛି, ମାରିବା କଥା କହୁନି।
ସିଏ ତ କହୁଛନ୍ତି ଆପଣ କହିଛନ୍ତି ମାରିଯିବ।
ମୁଁ ରେକର୍ଡ ରଖିଛି ଆଜ୍ଞା, ଯେଉଁ ଫୋନ୍ କରିକି ଜଣେଇଛି।
ସେ ରେକର୍ଡ କପି ଟିକେ ଆମକୁ ଶୁଣେଇବେ?
ହଁ।
ଟିକେ ଶୁଣେଇଲେ।
ତାପରେ ଝିଅକୁ ମାନେ ତାଙ୍କୁ ଘର ଲୋକ ଖବର ଦେଲେ ଯେ ଝିଅକୁ ନେଇଯା, ଝିଅର ମାନସିକ ଠିକ୍ ନାହିଁ। କିନ୍ତୁ ନେଲେ ନାହିଁ। ତାପରେ ଝିଅ ମୋ ପାଖକୁ ଆସିଲା, ଝିଅକୁ ଡକେଇଲି। ସେ କହିଲେ ମୁଁ ଯିବି ନା, ମୁଁ ଏଠି ରହିବି। ମୁଁ ଠିକ୍ ଅଛି, ମୋତେ ଥା, ଯେବେ ତ ଘର ଲୋକ ଆସିବେ ତ ଇଏ କରି ଯିବୁ। ୟା ଭିତରେ ମାନେ ଯେତେବେଳେ ଆମର 10ଟା ସକାଳ ଆସିକି ରିପୋର୍ଟ କଲେ ତାର ଶ୍ୱଶୁର ଯେ ଝିଅ କୁଆଡ଼େ ପଳେଇଛି, ରାତିରେ ପଳେଇଛି। ମୁଁ ତା ଠିକ୍ ତା ଘର ଲୋକ ଖବର ଦିଅ, ଖବର ଦେଲା ପରେ ତାପରେ ଯାହା ହେବ ଆମେ ଇଏ କରି ଆକ୍ସନ୍ କରିବୁ। ଯଦି ମିସିଂ ହେଇଥିବ ମିସିଂ ତା ସାଙ୍ଗରେ ମିସିଂ ଏଣ୍ଟ୍ରି ମଧ୍ୟ କରିଛୁ। ଆମର ମିସିଂ ଏଣ୍ଟ୍ରି ହେବ, 16 ନମ୍ବର ଏଣ୍ଟ୍ରି ହେଇଛି ଏବଂ ଅଲ୍ OIC IC message ଯାଇଛି। ତାପରେ ତାଙ୍କ ଘର ଲୋକ ଆସିଲେ। ମୁଁ ଠିକ୍ ଅଛି, ଯେହେତୁ ଝିଅ ଯାଇଛି ସେ କହୁଛନ୍ତି, ଆପଣ କହୁଛନ୍ତି ଝିଅକୁ ଏଇନା ଫେରାର କରିଦେଇଛନ୍ତି, 3 ସମୟ ଖୋଜାଖୋଜି କରିବା, ଏଠି ସିସିଟିଭି ଫୁଟେଜ ଯାହା ଦେଖିବା, ଦେଖିଲା ପରେ ଆକ୍ସନ୍ କରିବା। ଏତିକି ହେଉଛି ଫ୍ୟାକ୍ଟ, ୟା ପରେ କିଛି ହେଇନି। ଆମେ ମଧ୍ୟ ଖୋଜୁଛୁ, ଆମ ସିସିଟିଭି ସବୁ ଯାଞ୍ଚ ବି କରୁଛୁ। ଯଦି କୁଆଡ଼େ ଫେରାର ହେଇଥିବ ବା ତାକୁ କିଛି ଗାୟବ କରିଥିବ, ସେଇ ରାସ୍ତାରେ ଯିବ ନା, ତ ନିଶ୍ଚୟ ସେ କହିଦେବ ହେଲା। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି ଆମର, ତଦନ୍ତ ଯାହା ଆସିବ ଆମେ କରିବୁ।
ସାର୍, ଆଜି ଯେଉଁ ବର୍ତ୍ତମାନ ଏମାନେ ଯେଉଁ ଆସିଛନ୍ତି ଥାନା ଘେରାଉ କରିବା ପାଇଁକି, ଆପଣଙ୍କୁ ଆଗରୁ କିଛି ସୂଚନା ପତ୍ର ଦେଇଥିଲେ?
କିଛି କାହା କହିନାହାନ୍ତି ଏପଟେ। ମୁଁ ତାଙ୍କ ସକାଳୁ କଥା ହେଇଛି, ତାଙ୍କର ପ୍ରେସିଡେଣ୍ଟ କଥା ହେଇଥିଲି, ସେ ତାଙ୍କର ସାନ ଭାଇ କଥା ହେଇଥିଲି ମୁଁ, କିଛି ଆମକୁ ଜଣେଇନାହାନ୍ତି। କିନ୍ତୁ ମୁଁ ତ ପଚାରି, ତମ ନ ଜଣେ କେମିତି ଆସ, ତମେ ତ ଜଣାଇବା ଦରକାର ଥିଲା, କିଛି ତମର ଥିଲା ପ୍ଲାନିଂ ଥିଲା, କିଛି କହିନାହାନ୍ତି।
ତ ସାର୍, ଏ ତଦନ୍ତ ପ୍ରକ୍ରିୟା କେତେ ଦିନ ଲାଗିବ?
ଏଟା ଝିଅ ଯେପର୍ଯ୍ୟନ୍ତ ରେସ୍କ୍ୟୁ ନ ହେଇଛି, ସେ ତା ରେସ୍କ୍ୟୁ ନ କିଛି ଇଏ କରିହେବନି। ସେ ରେସ୍କ୍ୟୁ ହେଲା ପରେ ଯାହା ଜଣା। ଯଦି କିଛି ଏମାନେ କିଛି ହେଇଥିବ, ଆମେ ମଧ୍ୟ ତା ପଲିଗ୍ରାଫ ଟେଷ୍ଟ ପଠେଇବୁ। ଯଦି ସେ ତାଙ୍କ ଅଭିଯୋଗ ହେଉଛି, ଆମେ ପଲିଗ୍ରାଫ ଟେଷ୍ଟ ପଠେଇବୁ, ତାପରେ ଯାହା ଆକ୍ସନ୍ ହେବ।
କିନ୍ତୁ ସାର୍, ସେମାନେ ଯେଉଁ ଗାଁ ଲୋକ ଯେଉଁ ଆସିଛନ୍ତି, ଯେଉଁ ଆପଣଙ୍କ ଆଗରେ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଇଲୁ, ଯେଉଁ ଆଲିଗେସନ୍ ସେମାନେ କରୁଛନ୍ତି ଯେ ତା ବାପାକୁ ଆପଣ ଯେଉଁ ଆଣିଥିଲେ ତାକୁ ଛାଡ଼ି ଦେଉଛନ୍ତି ପୁଣି।
ହଁ, ତା ବାପାକୁ ପଚାର କରୁଛୁ, ପଚାର ତାକୁ ଛାଡ଼ୁଛୁ, ପୁଣି ଆମେ ପଚାର କରୁଛୁ, ଆମେ ସବୁ ଇଏ କରୁଛୁ।
ବର୍ତ୍ତମାନ ସାର୍, ଯେଉଁ ଯାଇଥିଲେ ତାଙ୍କର ଯେଉଁ ଝିଅ ଯେଉଁ ଶାଶୁ ଯେଉଁ ଥିଲା, ଆପଣ ଇନକ୍ୱାରି କରି ଯାଇଥିବେ ନିଶ୍ଚିତ ଭାବରେ?
ଆମେ ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ହଁ, ମୁଁ ଯାଇଥିଲି।
ସେଠି ସାର୍ ତାର ମାନେ କ'ଣ ପାରିପାର୍ଶ୍ୱିକ କ'ଣ ଆପଣ ଇନକ୍ୱାରି କଲେ ସେଠି, ମାନେ କ'ଣ ଜାଣିପାରିଲେ କିଛି? ଆପଣଙ୍କ ଅନୁଭୂତି କ'ଣ?
ସେଠି ବର୍ତ୍ତମାନ ଜଣା ପଡ଼ୁନାହିଁ ବର୍ତ୍ତମାନ, କାହିଁକିନା ସେ ପଛପଟେ ବୋଧେ ଗୋଟେ ଏକ୍ଜିଟ୍ ବାଟ ରହିଛି, ସେପଟେ ଯାଇପାରିବି କହିହେବନି। ହେଲେ ସେଠି ଗଲେ ମାନେ କାହା ସାହାଯ୍ୟରେ ଯାଇପାରିବ, ଏକା ଓହ୍ଲେଇ ପାରିବ ନାହିଁ ହେଲା। ଆଉ ସାମ୍ନା ଗେଟ୍ ମାନେ ଅଛି ଯେ ତାଲା ପଡ଼ିଛି କହୁଛନ୍ତି, ତାଲା ଆଗରୁ ପଡ଼ିଥିଲା, ସେଇଟା କହିହେବନି ବର୍ତ୍ତମାନ। ସେ ତାଲା ତାଙ୍କ ଚାବିକାଠି ଥାଇପାରେ କି ନଥାଇପାରେ, ବା ତା ମାନେ କେମିତି ମାନେ କ'ଣ କହିବେ ଆମେ କହିପାରିବୁନି, ତଦନ୍ତରେ ଜଣାପଡ଼ିଯାଏ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।